ତୁମରା ଓ ଧିଙ୍ଗିଆମୁଣ୍ଡା ସନ୍ଧିରେ ପୂଜା ପାଉଛନ୍ତି ନାଗେଶ୍ୱର ବାବା। ସରକାରଙ୍କ ଦୃଷ୍ଟି ପଡୁନି, ଅଭିଯୋଗ ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ତୁମୁରା ଓ ଧିଙ୍ଗିଆମୁଣ୍ଡା ସନ୍ଧି ସୀମାରେ ନାଗେଶ୍ୱର ବାବାଙ୍କ ଦୀର୍ଘ ଦିନ ଧରି ପୂଜା ହେଉଥିବା ମାନଝରୀ ଓ ତୁମୁରା ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ତୁମୁରା ଗ୍ରାମଟି କଳାହାଣ୍ଡି ଜିଲ୍ଲାରେ ଥିବାବେଳେ ଧିଙ୍ଗିଆମୁଣ୍ଡା ଗ୍ରାମ ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଏହି ସନ୍ଧି ସୀମାରେ ନାଗେଶ୍ୱର ବାବା ଦୀର୍ଘ 22 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ହେଲେ ସରକାରଙ୍କ କୌଣସି ଦୃଷ୍ଟି ପଡୁନଥିବା ନେଇ ପୀତାମ୍ବର ଦାସ ଅସନ୍ତୋଷ ପ୍ରକାଶ କରିଛନ୍ତି। ନାଗେଶ୍ୱର ବାବାଙ୍କ ମନ୍ଦିର ନିର୍ମାଣ ପାଇଁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଜଣାଇଥିବା ସତ୍ତ୍ୱେ କୌଣସି ଫଳପ୍ରଦ ହେଲା ନାହିଁ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ମନ୍ଦିର ନିର୍ମାଣ ପାଇଁ ସରକାରୀ ଅନୁଦାନ ଯୋଗାଇ ଦେବାକୁ ଆଜି ଗଣମାଧ୍ୟମ ଜରିଆରେ ଚତୁର୍ଭୁଜ ଅଗରିଆ, ନର୍କ ବଗର୍ତ୍ତି, ପୀତାମ୍ବର ଦାସ ପ୍ରମୁଖ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
ଚତୁର୍ଭୁଜ ଅଗରିଆ, ମୋର୍ ଘର ହେଲା ମାଞ୍ଝେର।
ଆଜ୍ଞା।
ଆଉ ଏଇଟା ହେଲା ନୂଆପଡ଼ା କଳାହାଣ୍ଡିର ବର୍ଡ଼ର ନେ ମହାଦେବ ନାଗେଶ୍ୱର ବାବା ଗୋଟେ ତାଙ୍କର ଆବିର୍ଭାବ ହେଇଛନ୍। ସେ ନିଜେ ଏଇଟା ଗୋଟେ ଡୁମେର ଗଛ ଥିଲା, ସେ ଡୁମେର ଗଛ ପାଖରେ ଗୋଟେ ହୁଙ୍କା ଭଳିଆ ଥିଲା। ସେ ଭିତରେ ନା କୁଡ଼ୁ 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 ସେ ନା ସବୁଦିନ ନାଗ ସାପ ଗୋଟେ ବାହାରେ। ବାହାରିଲା ପରେ ଗୋଟେ ଭକ୍ତ ସବୁଦିନ ତାକେ ସେ ନାଗ ସାପଟା ଦେଖା ଦିଅନ୍। କେନ୍ତା ଏମିତି ହଉଛନ୍ ବୋଲି ଗଲା ପରେ ସେ କୋଡ଼ାକୁଡ଼ି କଲା, ଏଇ ସାପକେ ମାରିଦେବି, ମୋତେ ଚାବବାର୍ ଲାଗି ଭେଲ ହଉଛେ ବୋଲିକରି ତାଙ୍କର ମନରେ ଗୋଟେ ଡର ହେଇଗଲା। କୁଡ଼ୁ କୁଡ଼ୁ ଇଟା ବାହାରି ଗଲେ। ବାହାରି ଗଲା ପରେ ଆଜକେ 22-23 ବର୍ଷ ବି ହେଇଗଲା, କେନ୍ସି ନେତା କି ମାନେ କେନ୍ସି ଲୋକ ସମଦୃଷ୍ଟି ଦେଖବାର୍ ନି। ଦିବ୍ୟଶଙ୍କର ମିଶ୍ର ବି କହିଥିଲେ ମଝିରେ ଯେ 2-2.5 ଲକ୍ଷ ଗୋଟେ ଦେମା ଆର୍ ଏଇଟା ଗୋଟେ ମନ୍ଦିର ପରା ଗୋଟେ ହେବା ବୋଲିକରି। ତୁମରା ବାସିନ୍ଦାର ବି ସମସ୍ତେ ଲୋକ ଅଭିଯୋଗ ଆପତ୍ତି ଅନୁରୋଧ ବି କରିଛନ୍। ଆର୍ ଇନେ କାଣା ଅଛେ, ଏବେ ଦେଖୁନ୍ ଖୋଲା ମେଲାରେ ରହିଯାଇଛେ। ଇନେ ଛେଲ୍ ଚରନିଆ ବି ଆସିକରି ଛେଲ୍ ବି ମୁତି ଦଉଛେ, ଗାଏ ମୁତି ଦଉଛେ, କୁକୁର ବି ମୁତୁଛେ। ଇ ଜାଗାରେ ଅଥାଇ ଭଳିଆ ରହିଯାଇଛନ୍। ତ ଇଟା ଗୋଟେ ମନ୍ଦିର ଭଳିଆ ଗୋଟେ ହେଇଯାତା, କେନ୍ସି ମନ୍ତ୍ରୀ ଏମ୍ଏଲ୍ଏରୁ କି ମାନେ ଚେୟାରମ୍ୟାନ୍ ତରଫରୁ ବି ଗୋଟେ ସୁରକ୍ଷିତ ହେଇଯାତା। ଗୋଟେ ଭଗବାନ ତାଙ୍କ ଅଥେଇରେ ରଖବାରଟା ଟିକେ ଠିକ୍ ନେଇ ହେବା। ଇନେ କାଣା ହଉଛେ, ଏବେ ଆଜି ବି ବୋଲବମ୍ ପ୍ରାୟ ଲୋକ ତିନି ପାର୍ଟି ଆସିଥିଲେ। ଆଉ ପ୍ରାୟ ଲୋକ କହୁଛନ୍ ଇ ଜାଗାରେ ଯେନ୍ତା ଇନର ସ୍ଥିତିବାନକେ ଦେଖିକରି ଟିକେ ମନ୍ଦିର ଗୋଟେ ହେଲେ ଭଲ୍ ହେତା କି ଛାଇ ଗୋଟେ ହେଲେ ବି ଭଲ୍ ହେତା ବୋଲିକରି ସମସ୍ତେ ଲୋକ ପ୍ରାୟ ଲୋକ କହୁଛନ୍। କହିବାର ଯୋଗୁରୁ ମୁଇଁ ଟିକେ ଶୁଣିକରି ବି ମିଡ଼ିଆ ପାଖରେ ଟିକେ ଅଭିଯୋଗ ଆପତ୍ତି କରୁଛେ, ସରକାରକେ ବି କହୁଛେ, ଯେତେ ଜଲ୍ଦି ଟିକେ ଇନ ଯଦି ଛାଇ ଗୋଟେ ହେତା କି ମନ୍ଦିର ଗୋଟେ ହେତା ବୋଇଲେ ଭଲ୍ ହେତା ବୋଲି ମୋର ଆଶା ଆର୍ ବିଶ୍ୱାସ।
ପୀତାମ୍ବର ଦାସ।
କେନ୍ ଗାଁ?
ମାଞ୍ଝେର, ମାଞ୍ଝରୀ ପୀତାମ୍ବର ଦାସ ଆଜ୍ଞା। ମୁଇଁ କଳାହାଣ୍ଡି ତୁମରା ଢେଙ୍ଗିଆମୁଣ୍ଡା ସନ୍ଧି ସୀମାନା ବର୍ଡ଼ର କଳାହାଣ୍ଡି ସନ୍ଧି ସୀମାନାରେ ନାଗେଶ୍ୱର ମହାଦେବ ଗୋଟେ ନିଗଣ ବାହାରି କରି ଅଛନ୍। ଆଜିକେ ଦୀର୍ଘ ବର୍ଷ ହେଇଗଲା ନା, 20-22 ବର୍ଷ ହେଇଗଲା ନା, କୌଣସି ଲୋକ ତାଙ୍କେ ସୁଦୃଷ୍ଟି ଦେଖବାର୍ ନି। ଆର୍ ସେମିତି ଚାଲିଛେ। ଲୋକମାନେ ବି ବହୁତ କରି ଆଶା ଯାହା କରୁଛନ୍ ମହାଦେବର ପୂଜା ପାଠ କରବାର୍ ଲାଗି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ମହାଦେବ ନାମ ତାଙ୍କର। ଆରୁ ଏମଳ ଦିବ୍ୟଶଙ୍କର ବି ଥିଲେ, ଆସିଥିଲେ, ଦେଖିଥିଲେ, ମନ୍ଦିରକେ ଦେଖିକରି ଗଲେ ଆର୍ ସହଯୋଗ କର୍ମ ବୋଲିକରି କହିଥିଲେ ଆଜ୍ଞା। ସେମାନେ ବି ଟିକେ କିଏ ବି ସହଯୋଗ ନେଇ ନେଲେ। ଆର୍ ଆପଣମାନଙ୍କର ସୁଦୟାରେ ସମସ୍ତଙ୍କର ନିକିନୁ ମହାଦେବ ମହାପ୍ରଭୁ ଆପଣମାନେ ଟିକେ ନିକିନୁ ମନ୍ଦିରର ସହଯୋଗ ଟିକେ କରବେ। ଆର୍ କିଛି ନି, ଖାଲି ଛାଇରେ ରହିଛନ୍, ଛାଇ ନିନା। ଖରା ବର୍ଷାରେ ସଦାବେଲେ ଖାଲି ଖରା ପବନ ବାଜିକରି ସେମାନେ ପଦା ଜାଗାରେ ପଡ଼ିଛନ୍।
ଆପଣ ଏବେ ବର୍ତ୍ତମାନ କାଣା ଚାହୁଁଛନ୍ ଏବେ?
ଏହା ମନ୍ଦିର ଗୋଟେ ନିର୍ମାଣ କରବାର ଲାଗି ନିକିନୁ ଆପଣମାନକେ ଆପତ୍ତି କରୁଛେ ଆଜ୍ଞା।
ମୋର୍ ନାଁ ନର୍କ ଭଗବତୀ ତୁମରା।
ଆଜ୍ଞା।
ଆଜ୍ଞା, ଏଇଟା ଦେଖୁନ୍, ଏନ୍ତା ନେତା ମନ୍ତ୍ରୀ ମାନେ ଯେତେ ବସୁଛନ୍ ଇନେ ମଣ୍ଡି ନେ ତ ପ୍ରାୟ ଲୋକ ଆଇସନ୍, ଇନେ ଭୋଜି ଭାତି କରୁଛନ୍, କାଣା ଏନ୍ତା ଆଏସନ୍ ଯେ ଇନେ ଜଣେଇସୁଁ। ସବୁ ନେତାମାନେ କହିସୁଁ ଯେ ଆଜ୍ଞା, ଇନେ କିଛି ସହଯୋଗ କରୁନ୍, ଏଇଟା ଆମର୍ ଆଜି 20-22 ବର୍ଷ 30 ବର୍ଷ କ'ଣ ହେଇଗଲା ଏଇନେ ଆମେ ପୂଜା କରବାଟା, ନାଗେଶ୍ୱର ମନ୍ଦିର ଗୋଟେ ସାହାଯ୍ୟ କରୁନ୍ ଆଜ୍ଞା ବୋଲି କହିଲା ପରେ ହଁ କର୍ମା, କିଛି ଗୋଟେ ଆମେ ସାହାଯ୍ୟ କର୍ମୁ ବୋଲିକରି ସେମାନେ କହିକିନା ପଲେଇସନ୍। ତ ଇନେ ଆମର୍ ବାବା ହେଲେ ମାଞ୍ଝିରୁ ଆସିଛନ୍, ବାବା ପୂଜା କରସନ୍, ପ୍ରାୟ ସବୁ ସୋମବାରରେ ପୂଜା କରି ଯାଏସନ୍। ଆରୁ ଆଜି ବି ତିନି ପାର୍ଟି ବୋଲବମ୍ ବାଲେ ଆସିଥିଲେ ଆର୍ ପାଣି ଡାଲି କରି ଏବେ ଏକା ଜଷ୍ଟ ଗଲେ।
ପ୍ରତ୍ୟେକ ସୋମବାର ବି ଆସୁଛି।
ପ୍ରତ୍ୟେକ ସୋମବାରରେ ବି ଖରା ବୈଶାଖ ମାସରେ ବି ଆମର ଶିବରାତ୍ରି ଯେତେବେଳେ ହେସି ସେତ୍କି ବି ଇନେ ଆମେ ଇନ ପାଖର ପାଖର ପଡ଼ା ପଡ଼ା ଲୋକମାନେ ଆସିକିନା ଇନେ ତାଲପତ୍ରୀ ପୁତ୍ରା ଗାଡ଼ସୁ ଆଜ୍ଞା, ଷ୍ଟାଣ୍ଡ ଫ୍ୟାନ୍ ଆରୁ।
ଏଇଟା ଭୋଗ ଭୁଗା ବି କରସୁଁ ଆର୍ ପୂଜା ପାଠ ପ୍ରାୟ ସୋମବାରରେ ପୂଜା ହେସି।
ଆଜ୍ଞା, ବିଧାୟକକେ ଜଣାଲା ପରେ ସେ କାଣା କହୁଛନ୍?
ସେ କହିଲେ ଆଜ୍ଞା 2.5 ଲକ୍ଷ ଟଙ୍କାଟେ ମୁଇଁ ପଠେଇଦେମି ଆରୁ ଇନେ।
କିଏ ତାଙ୍କ ନାଁ?
ଦିବ୍ୟଶଙ୍କର ମିଶ୍ର କହିଥିଲେ 2.5 ଲକ୍ଷ ଟଙ୍କା ମୁଇଁ ପଠେଇ ଦଉଛେଁ, ଶିବ ମନ୍ଦିର ତିଆରି ନିର୍ମାଣ କରବ, ତାପରେ ଆସ୍ତେ ଆସ୍ତେ କରି ମନ୍ଦିର ବନାମା, ମୁଇଁ 2.5 ଲକ୍ଷ ଗୋଟେ ମୋର ଫଣ୍ଡରୁ ପଠେଇ ଦଉଛେଁ ବୋଲିକରି କହିଲେ। ତାପରେ ତ ସେ ନୂଆ ଇଲେକ୍ସନ୍ ହେଲା, ତାପରେ ଆର୍ କିଛି ସହଯୋଗ ନାଇଁ ମିଲବାର ଆଜ୍ଞା। ବର୍ତ୍ତମାନ ଆଜ୍ଞା ଏଇନା କିଛି ଗୋଟେ ମନ୍ଦିର ହିସାବରେ, ଛୋଟିଆ ମନ୍ଦିର ହିସାବରେ ଗୋଟେ ଛାଉଣି ଗୋଟେ ହେଲେ ଭଗବାନ ମହାପ୍ରଭୁ ଲାଗି ସୁବିଧା ହେବା, ଆମ ପବ୍ଲିକ ଲାଗି ସୁବିଧା ହେବା। ଗୋଟେ ଅନୁଷ୍ଠାନ ଏବେ ଦେଖୁନ୍ ଆଜ୍ଞା, ଏଇନା ଯେଇତେ ବୋଲେ କୁକୁର ମାକଡ଼ ମାନେ ବି ଏନକେ ଛେଲ୍ ମେଢ଼ା ଗାଏ ବୁଲ ବି ଏନ୍ତା ପଲେଇ ଆସୁଛନ୍। ଗୋଟେ ପୂଜା ହଉଛି, ସେ ଜାଗା ଯଦି ଖୋଲା ଜାଗା ନାଇଁ ବେଲେ ତ ଏଇଟା ଆଜ୍ଞା ଇଟୁଟା ଟିକେ ଦିଆ ହେଇଥିଲା, ବହୁତ ବର୍ଷ ଖଣ୍ଡେ ହେଲା, ସେ ତାର ଆପେ ଖରାପ କରିବେ। କିଏ ଗୋଟେ ଇଟ୍ 5,000 ହଜାର ଦେଇ ବେଲା, କିଏ ସିମେଣ୍ଟ ଦୁଇ ବ୍ୟାଗ୍ ଦେଇ ବେଲା, ତାକେ ଆଡ଼ାଉଡ଼ି ଟିକେ କରିଥିଲୁ। ତାପରେ ନାଇଁ ବଡ଼ ଭଲ ହିସାବରେ ଗୋଟେ କର୍ମ ବୋଲିକରି ଦିବ୍ୟଶଙ୍କର ମିଶ୍ର କହିଥିଲେ ଯେ ନାଇଁ ଏଇଟା ଭଲ ସୁନ୍ଦର ହିସାବରେ ଗୋଟେ ଛୋଟିଆ ମନ୍ଦିର ଗୋଟେ ବନାମା।
ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଠକି ଠକି ଚାଲିଛନ୍।
ଆଜ୍ଞା, ସେ ଆର୍ କିଛି ଆମକେ ରାଖି ଆଡ଼େ ନାଇଁ ଦେଖିଲେ ନା।
ଧରମଗଡ଼ରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।